ତ କାଳ କାଳରୁ ଏଠି ରହିଛନ୍ତି।
ମାଗୁମୁନି ଆମର ସେ ହେଉଛି କଥା କୁହା ଠାକୁରାଣୀ।
କେତେ ଦିନ ହେଲା? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିନ୍ସ ସୌମ୍ୟ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ସୌମ୍ୟ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ତ ଆଜିର ବ୍ଲଗ୍ ଆମେ ଯାଉଛୁ ଗୋଟେ ଜାଗାକୁ। ତ ସେ ଜାଗା କେଉଁଠି କ'ଣ ଆପଣମାନଙ୍କୁ ଦେଖେଇବି। ତ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣେଇବେ ସେ ଜାଗା କେଉଁ ଜାଗା। ତ ଚାଲନ୍ତୁ ଗୋଟେ ସୁନ୍ଦର ଜାଗାକୁ ଆପଣମାନଙ୍କୁ ନେଇଯିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ବି ଭିଡ଼ିଓ ପକେଇଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପଳେଇବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. ଚାଲ, ଯାହା ମିଳୁଛି ନେଇ ପକା। ଦେଖିପାରୁଥିବେ ତ ଆମେ ଆସିକି ପହଞ୍ଚିଗଲୁ। ତ ଏମିତି ଗୋଟେ ଜାଗାରେ ଦେଖିପାରୁଥିବେ, ତ ପୁରା ସୁନସାନ ଜାଗା। ତ ଆମେ ଯିବୁ ଏବେ ସେଇ ଯେଉଁ ଦେଖାଯାଉଥିବ ଆପଣଙ୍କୁ, ମୁଁ ଦେଖେଇବି କ୍ୟାମେରା କହିବି ସେଇ ଯେଉଁ ଜାଗା। ତ ପର୍ଟିକୁଲାର ସେଇ ଜାଗାକୁ ଆମେ ଯିବୁ। ତ ଦେଖିପାରୁଥିବେ ଏଠି ରାସ୍ତା ଫାସ୍ତା କିଛି ନାହିଁ, ତ ଏପଟେ ପୁରା ସୁନସାନ। ତ ଆମେ ଯିବୁ ସେଇ ଜାଗାକୁ ଏବେ, ତ ମୁଁ କହିବି। ତ ଚାଲ ଯିବା ଆମ ସହିତ। ତ ଆସ ଯିବା। ପାରୁଥିବେ ତ ଆମେ ଆସି ପାଖାପାଖି ପହଞ୍ଚିଗଲୁଣୁ। ତ ସେଇ ଜାଗାରେ ତ ମନରେ ଭକ୍ତି ଭାବ ଥିଲେ ନା ତ ଭଗବାନ ଦର୍ଶନ ଦେବେ। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେବା। ତ କୁହୁଡ଼ି ବହୁତ ହେଉଛି, ତ ଦେଖା ହେଉନଥିଲା ସେଠୁ। ତ ଆମେ ଦେଖିପାରୁଥିବେ ତ ଏଇ ଏରିଆଟା ଦେଖନ୍ତୁ, ପୁରା ସୁନସାନ ଏରିଆ। ଦେଖନ୍ତୁ ଏପଟେ ପୁରା ବିଲ, ତ ଏପଟ ସାଇଡ଼୍ ବି ପୁରା ବିଲ। ତ ବିଲ ମଝିରେ ସେ ଯେଉଁ ଜାଗା ତ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ମୋ ସହିତ। ଆପଣମାନେ ଦେଖିପାରୁଥିବେ ତ ଆମେ ଆସିକି ପହଞ୍ଚିଗଲୁଣୁ ପାଖାପାଖି। ତ ଏଇ ପୋଖରୀଟି ଦେଖିପାରୁଥିବେ, ତ ଏଇଠି ଗୋଟେ ପୋଖରୀ ଅଛି, ବୁଝିଲେ। ତ ଆମେ ସେଇ ଜାଗାକୁ ଯିବୁ, ତ ଦେଖେଇବି ସେଇ ଜାଗାକୁ। ପତାକା ଦେଖାହେଲାଣି ଠାକୁରଙ୍କର। ତ ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ ଏଠିକାର ଭିଉ କେମିତି ହେଇଛି। ତ ଦେଖନ୍ତୁ ଚାରିଆଡ଼େ ଏଠିକାର ଭିଉ କେମିତି ହେଇଛି। ତ କିଛି ନାହିଁ, ପୁରା ସୁନସାନ ଏରିଆ ବିଲ ମଝିରେ। ତ ଆପଣମାନେ ଜାଣିଥିବେ ଠାକୁର ନା, ଠାକୁରଙ୍କ ପ୍ରତି ତ ଦିନେ ନା ଦିନେ ସେ ଦେଖାଦେବେ। ତ ଆପଣ ଦେଖିପାରୁଥିବେ ତ ଏଠି କେହି ବି ଲୋକ ରହୁନାହାନ୍ତି, ତ ସୁନସାନ ଏରିଆ। ତ ଦେଖିପାରୁଥିବେ। ତ ମୁଁ ଆସିକି ପହଞ୍ଚିଗଲି ସେ ଯେଉଁ ଜାଗାରେ। ତ କହିବି ସେପଟରେ ଦେଖେଇବେ ଆପଣ, ଆସନ୍ତୁ ମୋ ସହିତ, ଦେଖେଇବି ଆପଣଙ୍କୁ। ତ ଦେଖିପାରୁଥିବେ ସେ ଜାଗା। ତ ଆମେ ବର୍ତ୍ତମାନ ସେଇ ଜାଗାରେ ଆସିକି ପହଞ୍ଚିଗଲୁଣୁ। ତ ଚାଲନ୍ତୁ ଭିତରେ ଦେଖିବା। ତ ଘର ଦେଖିପାରୁଥିବେ ଏଠି ଘର ହେଇଗଲାଣି। ତ ଦେଖନ୍ତୁ, ତ ଆମେ ଯିବୁ ଏବେ ଭିତରକୁ। ତ ଚାଲନ୍ତୁ ଭିତରକୁ। ଚାଲ। ଦେଖିଲି ତ ଗୋଟେ ପାଖରେ କହୁଥିଲେ ଜଣେ, ପଳେଇ।
ହେଇ
ତ ଆପଣମାନେ ଦେଖିପାରୁଥିବେ ତ ଆମେ ଆସି ପହଞ୍ଚିଗଲୁଣୁ ସେ ଜାଗାରେ। ତ କହିବି ଦେଖିବା ପାଇଁ ସେପଟରେ।
ଇଏ ସେଇ ଗଛ। ଆଉ
ସେପଟେ ଦେଖା, ସେପଟେ ଚାଲ। ଏବେ କେତେ ଦିନ ହେଲା ରହିଲାଣି? ମାନେ କେତେ ଦିନ ହେଲା?
ବହୁତ।
ବହୁତ ଦିନ।
ଆମେ ଜାଣିନୁ।
ଆଜ୍ଞା?
ଆମେ ଜାଣିନୁ, ଆମେ ଛୁଆଟି ଆମେ ଜାଣି ଜାଣିକା।
ଓହୋ।
ବଣ ଥିଲା, ବଣ
ଭାଇ ଟିକେ।
ଆସୁନୁ ମଉସାଙ୍କ ସହିତ।
ଭିତରେ।
ମଉସା, ଏ କେତେ ଦିନ ହେଲା ହେଲାଣି?
ହେଲେ ମୁଁ କହିପାରିବିନି, ଆମେ ଜାଣିନୁ। ଆମ ଜାଣିବା ଭିତରେ ଆମେ ଜାଣୁ, ତା ଆଗରୁ ବହୁତ ଆଗରୁ ଏଇଠି ବଣ ଭିତରେ ଥିଲା।
ଏଇଠି ରହୁନଥିଲେ ବୋଧେ ଆଗରୁ?
ନା।
ପୁରା ଏକାଠିଆ।
ଏସବୁ ବଣ ଥିଲା ତା।
ଏବେ ସବୁ ବନା ହେଇଛି ନାଇଁ?
ଇଏ ସବୁ ଏବେ ଗୋଟେ ବନେଇଛି ଜଣେ।
ବନେଇଛନ୍ତି ନାଇଁ? ଅଖଣ୍ଡ ଦୀପ ନାଇଁ?
କିଛି ଗୋଟେ ବାଗେଇନି ସେଇଭଳିଆ ଲୋକ ଗୋଟେ।
ହଁ, କିଛି ଗୋଟେ ବନେଇଲେ ଏଇଟା ଭଲ ଲାଗିବ, ସବୁ ଲୋକ ଯିବା ଆସିବା କରିବେ ଟିକେ।
ଆସ୍ତେ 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 ଏଗୁଡ଼ା ହେଇ ବନା ହଉ।
ଏଇଟା କେଉଁ ପଞ୍ଚାୟତରେ ଯାଉଛି?
ନପଙ୍ଗ ନା ଜଳହରି।
ନପଙ୍ଗ ନା ନପଙ୍ଗ ପଞ୍ଚାୟତ ନା? ଏଟା କିଏ କଲେ ଭଲ ଲାଗିବ, ସମସ୍ତେ ଆସିବେ ଏଠି, ଲୋକ ଗହଳି ହବ, ଟିକେ ଭଲ ଲାଗିବ।
ଏଇ ସରପଞ୍ଚ ଘର ଟିକେ ବାଗେଇଛନ୍ତି ଆଉ ଆସ୍ତେ ଆସ୍ତେ ହଉଛି।
ଏଠି କିଛି ପୂଜା ପର୍ବାଣୀ ହୁଏ? କିଛି ପୂଜା ପର୍ବ?
ହଁ, ଏଇ ସଂକ୍ରାନ୍ତି ଫଙ୍କ୍ରାନ୍ତି ଯିଏ ଆଇଲା ସବୁ ଫିଷ୍ଟି ଫିଷ୍ଟି ଭଲ ମନ୍ଦ
ହଁ, ଫିଷ୍ଟ ପାଇଁ ତ ଜାଗା ଭଲ ଅଛି।
କରନ୍ତି ଆଉ ଏଇଆ।
ଦାନ ହେଇଛି ନାଇଁ?
ନା ହେଉଛି କାଳିଚରଣ।
ବ୍ରାହ୍ମଣ ଆସନ୍ତି ପୂଜା କରିବାକୁ?
ହଁ, ବ୍ରାହ୍ମଣ ଆସନ୍ତି ସେଇଟା ଏଇଟା ପାଇଁ ସେଇ ବ୍ରାହ୍ମଣ ବି ଅଛି।
କେଉଁଠୁ ଆସନ୍ତି? ଏଇଠି ରହୁଛନ୍ତି?
ହଁ, ଏଇ ଆସିଲେ ଏଇ ଗାଧେଇ ପାଧେଇ ନହେଲେ ଏଇଠି ରହୁଛନ୍ତି, ଯାଉଛନ୍ତି।
ପୂଜା କରୁଛନ୍ତି ଆଉ ସେ ନପଙ୍ଗ ବୋଧେ ବ୍ରାହ୍ମଣଙ୍କ ଘର।
ନା,
ସେ ନପମ ବ୍ରାହ୍ମଣ ଘର ଅଛନ୍ତି।
ଏଇଠି ରହୁଛନ୍ତି?
ସେଟା ଆମେ ରହୁଛନ୍ତି।
ଏଇଠି ରହୁଛନ୍ତି?
ହୁଁ,
ଘର ବି ହେଇଛି, ରହୁଛନ୍ତି ଆଉ ପୂଜା ଚାଲିଛି।
ଘରଟା ଏବେ ହେଇଛି ସରପଞ୍ଚ ଘର।
ହଁ, ତ ଆପଣମାନେ ଦେଖିପାରୁଥିବେ ସେ ଜାଗାକୁ ଆମେ ପହଞ୍ଚି ଯାଇଛୁ। ତ ସେଠିକାର ବାବାଙ୍କ ସହିତ ଆମେ କଥା ହେବା, ଏଠିକାର କେମିତି କ'ଣ ସବୁ ପୂଜାପୂଜି ହୁଏ, ତ ଏଠି କେମିତି ଠାକୁର ବାହାରିଥିଲେ, କ'ଣ ହେଇଥିଲା, ତ ଆପଣ ବାବାଙ୍କ ସହିତ କଥା ହେବା।
ପୂଜାରୀ।
ତ ବାବାଙ୍କ ସହିତ କଥା ହେଇସାରିଲା ପରେ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ବାବାଙ୍କ ସହିତ ଆସନ୍ତୁ କଥା ହେବା।
ଆଉ ଠାକୁର ଆଣିଲେ ତମର ଗୋଟେ ଫଟୋ ନେବେ।
ନା, ଫଟୋ ମୋର କ'ଣ, ମୁଁ ଫଟୋ ଉଠେଇବି? ଆମେ ତ ସବୁ ନ୍ୟାସ ଲୋକ, ଫଟୋ କ'ଣ ଉଠେଇବୁ?
ନା, ଏଠି କେତେ ଦିନ ହେଲା ରହିଲେଣି ଏଠି?
ନା, ମୁଁ ରହୁନି।
ଆଉ
ନା, ମୁଁ ଆଉଛି ଯାଉଛି, ଠାକୁରାଣୀ ଟିକେ ସେବା କରିଦେଇକି ପଳଉଛି।
ଆସୁଛନ୍ତି ଯାଉଛନ୍ତି ନାଇଁ?
ଆରେ ବାବାଙ୍କର ଏଠି କିଛି ତ ବାବାଙ୍କର ପୁଣି କିଛି ଦରକାର ନା ଆଉ।
ହଁ, ମୁଁ ଆସେ ଟିକେ ବୁଲିବାଲିକି ଏଠି ମାଆଙ୍କ ପାଖରେ ଟିକେ ସେବା କରିଦେଇକି, ତାର ସେବା ପୂଜା ଭୋଗରାଗ କାମ ସାରିଦେଇକି ମାଆଙ୍କୁ ଟିକେ ଗୁହାରି କରି ସଂସାର ମଙ୍ଗଳ ପାଇଁ ଡାକି, ସଂସାର ସୁଖୀ ରହୁ, ମଙ୍ଗଳ ରହୁ ଡାକି, ଭକ୍ତଙ୍କର ସବୁ ମନୋକାମନା ପୂର୍ଣ୍ଣ ହଉ। ବାକି ଆସିବ ଯିଏ ଆସନ୍ତି, ତମେ ଆସିଲେ ବି ଯାଅ ଟିକେ ମାଆଙ୍କୁ ମୁଣ୍ଡିଆ ମାର। ସେ ହେଉଛି କଥା କୁହା ଠାକୁରାଣୀ।
କେତେ ଦିନ ହେଲାଣି?
ନା, ସେମିତି ମୁଁ ରହୁଛି, ଏଇ ତ ମୋତେ ଦେଖୁଛ, ଆଉ ଦେଖିପାରିବନି। ମୁଁ ଏଇ ପଳେଇବି, ସେବା କରିଦେଇକି ସଇଲା।
ମୁଁ କହୁଛି ବହୁତ ଦିନରୁ ଆମେ ଜାଣିନୁ ବା।
ଫେର ବଞ୍ଚିଚିକି ଥିଲେ ମୁଁ କାଲି ସକାଳେ ସୂର୍ଯ୍ୟ ଉଦୟ ଦେଖିଲେ ବାବୁ
ଆମ ଯେତେବେଳେ
ଆଜ୍ଞା
ନିଶ୍ୱାସକୁ ବିଶ୍ୱାସ ନାହିଁ। ହଁ, ମାଲିକ ସିଏ।
ଆଜ୍ଞା।
ତା ଦୟାରେ ସକାଳ ହେଲେ ପୁଣି ଟିକେ ମା ଟିକେ ମୁଁ ମା ମୋତେ ଭିଡ଼ିବ, ମୁଁ ଯାହାର ଯାଇଥିବି ଆସିବି, ଟିକେ ମାଆକୁ ସେବା ପୂଜା କରିଦେଇକି ପଳେଇବି।
ଆଗରୁ ଏଇଟା ସବୁ ବଣ ଥିଲା, ବଣ।
ଏଇଆ ସବୁ।
ଓହୋ।
ଆଉ ଯାଆନ୍ତୁ, ବୁଲାବୁଲି କରିବେ, ଦେଖିବେ।
ତ ଆସନ୍ତୁ ଦେଖିବା, ଚାରିଆଡ଼େ ବୁଲିବା, ତ ଆପଣମାନଙ୍କୁ ଦେଖେଇବି ତ ଏଠି ଠାକୁର କେମିତି ଆମର ବାହାରିଥିଲେ କ'ଣ। ତ ବହୁତ କାଳରୁ ଏଠି ବାହାରିଛନ୍ତି, ତ ଏଠି କହୁଥିଲେ, ତ ଆପଣମାନେ ଶୁଣିଥିବେ, ତ ବହୁତ କାଳରୁ ଏଠି ବାହାରିଛନ୍ତି। ତ ଆସନ୍ତୁ ଦେଖିବା, ବୁଲେଇକି ଆପଣଙ୍କୁ ଦେଖେଇବି ତ କି କି ଠାକୁର ଅଛନ୍ତି ଏଠି ସବୁ। ତ ଆସନ୍ତୁ ଦେଖେଇବି ଆପଣ। ତ ଆପଣମାନେ ଦେଖିପାରୁଥିବେ, ତ ପୁରା ଜଙ୍ଗଲ ତୁଳସୀରେ ଭର୍ତ୍ତି। ତ ଆପଣମାନେ ଦେଖିପାରୁଥିବେ, ତ ଜଙ୍ଗଲ ପୁରା ତୁଳସୀ, ତ ପୁରା ତୁଳସୀରେ ଭର୍ତ୍ତି, ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ। ତ ଦେଖନ୍ତୁ, ଏପଟରେ ବି ତୁଳସୀ, କଳା ତୁଳସୀ, ସେପଟରେ ଧଳା ତୁଳସୀ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ପୁରା ସୁନସାନ ଏରିଆ, ତ ବିଲ ମଝିରେ ପୁରା ସୁନସାନ ଏରିଆ, ତ ଆପଣମାନେ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ ସବୁ ପ୍ରକାର ଗଛ ବୃକ୍ଷ, ସବୁ ପ୍ରକାର ଗଛ ବୃକ୍ଷ ଅଛି। ତ ଏଠି ଫୁଲ ଗଛ, ଏପଟେ ଦେଖନ୍ତୁ କନିଆରୀ ଗଛ, ଲିମ୍ବ ଗଛ, ତ ବିଭିନ୍ନ ପ୍ରକାର ଗଛ। ତ ଏଟା ଯାଉଛି ଆମର ନପଙ୍ଗ ପଞ୍ଚାୟତ, ନପଙ୍ଗ ପଞ୍ଚାୟତରେ ଏଇଟା ଯାଉଛି। ତ ଏଇ ଘର ବି ଏବେ ତିଆରି ହେଇଛି, ଦେଖିପାରୁଥିବେ। ସେପଟକୁ ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ ଘର ବି ତିଆରି ହେଇଗଲାଣି, ତ ଘର ବି ଏଠି ତିଆରି ହେଇସାରିଛି। ତ ଆସନ୍ତୁ ଦେଖିବା ସେପଟରେ କ'ଣ ହେଇଛି, ତ କି କି ଠାକୁର ଅଛନ୍ତି, ତାହେଲେ ସେପଟରେ ଦେଖିବା ଆମେ।
ଏବାଟେ ପଳେଇଲ।
ଏପଟେ ଦେଖ, ନାକ ଦେଖାଯାଉଛି ନା?
ଆଜ୍ଞା।
ଏପଟରେ ଆଖି ଦେଖାଯାଉଛି ନା? ଏପଟରେ ଆଖି, ଏପଟରେ ଆଖି।
ହଁ ହଁ ହଁ।
ଏଠି ଜଟା ବାନ୍ଧିଛନ୍ତି ଦେଖୁଛ ନା?
ଆଜ୍ଞା।
ଏଠି ଗଙ୍ଗା ବସିଛନ୍ତି।
ଆଜ୍ଞା।
ଏଠି ଗଣେଶ ବସିଛନ୍ତି।
ଆଜ୍ଞା।
ହଁ, ଏଇ ଦେଖ, ଜଗନ୍ନାଥ ଆଖି ଦେଖିପାରୁଛ ନା ଦିଟା?
ଆଜ୍ଞା।
ହଁ।
ଆଜ୍ଞା।
ଏପଟରେ ଗୋଟେ ଅଛି, ସେପଟରେ ଗୋଟେ ଅଛି। ଏଇଠି ଦେଖ, ଏଇଟା ଗଣେଶ।
ଆଜ୍ଞା।
ଏଇଠି ଗଙ୍ଗା ବସିଛନ୍ତି। ଏଇଟା ଓମ୍ ଭିତରେ ରହିଛି, ଦେଖୁଛ ନା?
ଆଜ୍ଞା, ଓମ୍ ଓମ୍।
ଓମ୍ ଭିତରେ ଓମକାର ଭଳିଆ ରହିଛି। ଜଗନ୍ନାଥ ଦେଖିପାରିଲ ତ ଭଲ କି?
ହଁ, ଜଗନ୍ନାଥ।
ହଁ, ଏଇଟା ରୁଦ୍ରାକ୍ଷ ମାଳ ଭଳିଆ ହେଇଛି ଆଉ। ହଁ, ଏଇଠି ଗଙ୍ଗା ବସିନାହାନ୍ତି ଦେଖୁନାହାନ୍ତି?
ଆଜ୍ଞା।
ଜଟାରେ ଶିବଙ୍କର ତୃତୀୟ ନେତ୍ର ଫାଟିଛି, ଦେଖୁଛ ନା?
ଆଜ୍ଞା।
ଏଇଟା ସୂର୍ଯ୍ୟ ନାଇଁ ନା, ସୂର୍ଯ୍ୟ ଶିବଙ୍କର ତୃତୀୟ ନେତ୍ର ଏଇଟା। ଯଦି ପାଗଟା କାଉଁଳିଆ ହେଇଯିବ, ଆହୁରି ଭଲ ଦେଖାଯିବ।
ହଁ, ଏବେ ଖରା ଟିକେ ପଡ଼ୁଛି ତ ସେଥିପାଇଁ ଦେଖାଯାଉନଥିବ କ୍ଲିଅର ଆଉ।
ଓଦା ହେଇଗଲେ ଏଟା ଭଲ ଦେଖାହବ। ନା, ଏ ଗଛରେ ବଉଳ ହେଇଛି, ଆମ୍ବ ହବ ଆଉ।
ହେଲା। ତ ଆପଣଙ୍କୁ ଦେଖେଇବି, ଏଇଠି ଗୋଟେ ହେଇଛି, ତ ଦେଖିପାରୁଥିବେ। ତ ଦେଖନ୍ତୁ, ତ ଆସନ୍ତୁ ଏପଟରେ, ତ ଆସନ୍ତୁ ଏପଟରେ ବୁଲେଇକି ଦେଖିବି ଆପଣମାନଙ୍କୁ କ'ଣ ସବୁ ହେଇଛି କ'ଣ ନାହିଁ। ତ ଆପଣମାନେ ଦେଖିପାରୁଥିବେ ତ ଏଠି କେମିତି ଭାବରେ ସବୁ ଠାକୁର ଗଛରେ ଅଛନ୍ତି। ତ ଏଠି ଗୋଟେ ସୁନ୍ଦର ଜାଗା, ତ ଶାନ୍ତି ଲାଗୁଛି, ବହୁତ ହି ଶାନ୍ତି ଲାଗୁଛି। ତ ଆପଣମାନେ ଯେତେ ସମୟ ଏଠି ବସିପାରିବେ, ଆପଣଙ୍କୁ କିଛି ବି ଅସୁବିଧା ହେବନି। ବହୁତ ଶାନ୍ତି ଜାଗା, ତ ମନ ବହୁତ ଶାନ୍ତି ରହୁଛି। ତ ଦେଖିପାରୁଥିବେ କିଛି ନାହିଁ, ସୋର ଶବ୍ଦ କିଛି ନାହିଁ, ତ ଭଗବାନ ଅଛନ୍ତି, ତ ଶାନ୍ତିରେ ବହୁତ ହି ଶାନ୍ତି ଲାଗୁଛି ଏ ଜାଗା। ତ ଆପଣମାନେ ବି ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ। ତ ଏ ଜାଗା ଦେଖିପାରୁଥିବେ, ତ ଆଉ ଟିକେ ଉନ୍ନତ ହେଲେ ତ ସବୁ ଲୋକ ଆସିପାରୁଥିବେ ଏଠିକି ଉନ୍ନତ ହେଲେ। ତ ଏଠି ହେଇଗଲାଣି, ତଥାପି ଘର ହେଇଗଲାଣି, ଆଉ ଧୀରେ ଧୀରେ ବି ହେଇଯିବ ଘର। ଆରି ଭିତରେ ଦେଖିପାରୁଥିବେ ଅଖଣ୍ଡ ଦୀପଟି ଅହରହ ଜଳିକି ରହୁଛି। ତ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଭିତରକୁ ଯିବା, ଅଖଣ୍ଡ ଦୀପଟି ଦେଖିବା, ଯେଉଁ ଦୀପଟି ଅହରହ ଜଳିକି ରହୁଛି। ତ ଚାଲନ୍ତୁ।
ମା ଅଛନ୍ତି, ଦୀପ ଜଳୁଛି। ଏଇ ମାଙ୍କ ଫଟୋ ନେଇଯା, ଫଟୋ ନେଇଯା।
ଆଜ୍ଞା, ସେପଟରେ ମାଙ୍କ
ଏ ବୁଝିଲୁ ନା, ସେ କାହିଁ ଟିକି ଧରୁନି?
ଲାଇଟଟା ଦେ।
ହଁ, ସେ ମିଟୁ କୁଆଡ଼େ ଗଲା?
ଦେଖ।
ଯାଇ ନେଇବା। ହଉ ହଉ। ଓହୋ।
ଏଇ ଦୀପଟି ସବୁବେଳେ ଜଳିକି ରହୁଛି ନାଇଁ?
ହଁ।
କାଇଁସରାଣୀ ନାଇଁ? ତ କାଇଁସରାଣୀ ମାଙ୍କ ନାଁ। ତ ଦେଖନ୍ତୁ ମାଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ତ ମାଙ୍କ ନାଁ କାଇଁସରାଣୀ। ତ ବହୁ କାଳରୁ ଏଠି ଅଛନ୍ତି। ତ ଏ ନିଛାଟିଆ ଜାଗାରେ ମା ଉଦ୍ଭାବନ ହେଇଥିଲେ। ତ ମାଙ୍କ ନାଁ ହେଲା କାଇଁସରାଣୀ। ତ ଏଠି ତ ବହୁତ କାଳରୁ ଆପଣମାନେ ଶୁଣିଥିବେ ବାବାଙ୍କ ମୁହଁରୁ, ତ ବହୁତ କାଳରୁ ଏଠି ଅଛି। ତ ସେ ଅଖଣ୍ଡ ଦୀପଟି ଏବେ ଯାଏଁ ବି ଜଳୁଛି। ତ କେବେ ବି ସେ ଅଖଣ୍ଡ ଦୀପ ଲିଭି। ଆପଣମାନେ ଦେଖିପାରୁଥିବେ, ତ ଏ ମାଙ୍କ ନାଁ ହେଲା କାଇଁସରାଣୀ, ତ ଠାକୁରାଣୀ, ତ କାଳ କାଳରୁ ଏଠି ରହିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କର ଅଛନ୍ତି ମହାଦେବ, ହର ହର ମହାଦେବ। ଆପଣମାନେ ବିଶ୍ୱାସ କରିପାରିବେନି, ତ ପାଖରେ ମାଙ୍କ ମନ୍ଦିର ଥାଉ ଥାଉ ପାଖରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜାଗା। ତ ପାଟିରୁ ଲାଳ କରୁଛି, ଆସନ୍ତୁ ଖାଇବା କୋଳି।
ୱାଓ, ଦେଖିପାରୁଥିବେ କେଡ଼େ କେଡ଼େ
कौन है ये लोग? कहां से आते हैं ये?
କେଡ଼େ ବରକୋଳି ହେଇଛି। ତ ମନକୁ ପୁରା ମୋହିତ।
ମୋହିତ କରିନେଲା। ତ ଆସନ୍ତୁ ବରକୋଳି ଖାଇବା, ତ ଖାଇକି ମଜା ନେବା।
ତାର ମଜା ନେବା।
ତ ଏଇ ସିଜନରେ ତ ବରକୋଳି ଖାଇବା ଯେଉଁ ମଜା ଆପଣମାନେ ଜାଣିଥିବେ ନିହାତି ଭାବରେ। ତ ଆସନ୍ତୁ କୋଳି ଖାଇବା। ତ କୋଳି ପାଚିକି ପୁରା ଲାଲ। ତ ଆପଣମାନେ ଦେଖିପାରୁଥିବେ, ଉପରେ ଦେଖନ୍ତୁ କୋଳି ଗୁଡ଼ା କେମିତି ଭର୍ତ୍ତି ଭାବରେ ହେଇଛି। ତ ଆପଣମାନେ ଦେଖିଲେ ତ ଏଠି କିଭଳି ଭାବରେ ମା କାଇଁସରାଣୀଙ୍କ ପୂଜା କରାଯାଏ। ତ ଏଇ ମା କାଇଁସରାଣୀ କାହିଁ କେଉଁ ଯୁଗରୁ ଆସି ଏଠି ଅଛନ୍ତି। ତ ଲୋକମାନେ ବି ଦେଖିନଥିଲେ କେବେ, ତ ଜନ୍ମ ହୋଇନଥିଲେ ଲୋକ, ମା ସେବେଠୁ ଆସିକି ଏଠି ଅଛନ୍ତି। ତ ସେଠି ଜଣେ ବାବା ରହୁଛନ୍ତି, ରହିକି ପୂଜା ଅର୍ଚ୍ଚନା କରୁଛନ୍ତି ମାଆଙ୍କର। ତ ଆପଣମାନେ ଦେଖିଲେ ଯେଉଁ ଗଛରେ ଯେଉଁ ଦେଖାଉଥିଲେ ବାବା, ଯେଉଁ ସେଠି ଯିଏ ରହୁଛନ୍ତି, ତ ଗଛରେ ଯେଉଁ ଦେଖାଉଥିଲେ ଠାକୁରଙ୍କ ମୂର୍ତ୍ତି କେମିତି ଭାବରେ ହେଇଛି। ତ ଆମକୁ ତ ବହୁତ ହି ଭଲ ଲାଗିଲା ଏଇ ଜାଗାକୁ ଆସିକି, ବହୁତ ଶାନ୍ତି ଜାଗା, ବହୁତ ଖୁସି ବି ଲାଗିଲା, ବହୁତ ଶାନ୍ତି ବି ଲାଗିଲା ଆମକୁ। ପୁରା ପାଖ ଆଖରେ ନିଛାଟିଆ ବିଲ ମଝିରେ ଠାକୁର ଠାକୁରାଣୀ ଉଦ୍ଭାବନ ହେଇଛନ୍ତି। ତ ବହୁତ ହି ଖୁସି ଲାଗିଲା ଏଇ ଜାଗାକୁ ଆସିକି। ତ ଆପଣମାନେ ବି ଆସନ୍ତୁ, ଏଠିକି ବୁଲିକି ଯାଆନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଏଇ ଯେଉଁ ବାବା କହିଲେ ଏଇ ଯେ କଥା କୁହା ଠାକୁରାଣୀ, ତ ଆପଣମାନେ ଯାହା ବି ମାନସିକ କରିବେ ନିଶ୍ଚୟ ପୂରଣ ହେବ। ଜଣେ ମା କେବେ ତାର ପୁଅ ହଉ କି ଭକ୍ତ ହଉ କେବେ ବି ନିରାଶ ତାକୁ ଯିବାକୁ ଦିଏ ନା। ତ ନିଶ୍ଚୟ ଆପଣଙ୍କର ମନବାଞ୍ଛା ପୂରଣ ହେବ। ତ ମାଆଙ୍କ ପାଖକୁ ଆସିଲେ ବହୁତ ଖୁସି ଲାଗିଲା ଆସିକି ଏଠିକି।
ତ ଏଠି ବିଲ ମଝିରେ ତ କେମିତି ମା କାଇଁସରାଣୀ ଉଦ୍ଭାବନ ହେଇଥିଲେ, ତ ସବୁବେଳେ ଅଖଣ୍ଡ ଦୀପଟି ଜଳି ରହୁଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, like, comment, share and subscribe କରିଦେବେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ତ ରହୁଛି, ଜୟ ଜଗନ୍ନାଥ। ତ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ବାଏ ବାଏ।